କର୍ମ ଆଦି କରାଇଲେ ଶ୍ରୀ ମଧୁସୂଦନ ଅନାଦି। ମହତ ବଳବନ୍ତ ସମ୍ବର ସୁର ସୂତିକା ଘରେ ହରିନେଲେ ସେ କୁମର। ଆପଣା ନଗରରେ କରିଲା ସ୍ଥାପନ, ମାୟାବତୀ ବାଳାକୁ କରିଲେ ଅର୍ପଣ। ହାରିଲା ପୁତ୍ର ବୋଲି ବାସୁଦେବ ହରି, ଶୋକ କରି ହୃଦୟେ ଭକ୍ତିପୂର୍ଣ୍ଣ କରି। ଭଗବତୀ ସୀତାଙ୍କର ଅଭୟ ଚରଣ ପୟରେ ସବୟେ ପଶିଲେ ଶରଣ। ଯେଉଁ ଦେବୀ ଲୀଳାରେ ବୃତ୍ତାସୁର ଆଦି ଦୈତ୍ୟ ସମୂହକୁ ଦେଇଛନ୍ତି ଛେଦି, ସେହି ଶ୍ରୀ ଭଗବତୀ ଯୋଗମାୟାଙ୍କର ସ୍ତବ୍ଧ କଲେ ମଧୁର ସ୍ୱରରେ ମଧୁପୁରେ। ମଧୁର ବର୍ଣ୍ଣମାଳୀ କରିଣ ସଂଯୁକ୍ତ ବିଧୁକୃଷ୍ଣ କହିଲେ, ଭଗବତୀ ମାତା, ପୂର୍ବଜନ୍ମେ ବଦରୀ ଅରଣ୍ୟେ ମଧ୍ୟରେ ଧର୍ମପୁତ୍ର ମୁଁ ହୋଇ କଠୋର ତପରେ ସୁପ୍ରସନ୍ନ କରିଛି ତୁମକୁ ଅପର୍ଣ୍ଣା, ନାନାଦି ଉପହାର କରିଣ ଅର୍ଚ୍ଚନା। ଆଗୋ ମାତା, ତୁମ ପ୍ରତି ମୋର ଭକ୍ତି ଥିବା ଭାବ ପାଶୋରି ଦେଇକି ଅଛନ୍ତି। କୌତୁକ ଦେଖିବାକୁ କେଉଁ ନରଧାମ କିବା ମୋତେ ଦେଖିବା ଏଡ଼େ ଅପମାନ। ସୂତିକା ଘରଟିକୁ ମୋର ଶିଶୁ ହାରିଲା, ଦୟାମୟୀ ମାତା ଗୋ ଦୟା କି ନୋହିଲା। ଯାହା ହେଉ ମାତା ଗୋ, ତୁମ ଭକ୍ତମାନେ ଅପମାନ ପାଇବା ଉଚିତ କି ମଣେ? ବିଶାଳ ଦୁର୍ଗ ଅଛି ନଗରୀ ଚଉଦିଗେ, ସୁରକ୍ଷା ହୋଇଛି ଦେଖ ଆଗୋ ଦୁର୍ଗେ। ତା ମଧ୍ୟେ ଅଟେ ତ ମୋର ବାସସ୍ଥାନ, ଅନ୍ତଃପୁରେ ଗୁପୁତ ସୂତିକା ସଦନ। ତଥାପି ସେ ପୁତ୍ରକୁ କେହିବା ହରିଲା, ଏକଥା ମୋର କପାଳେ ଦୋଷଟି ହୋଇଲା। କେଉଁ ଅରି ନଗର ମୁଇଁ ଯାଇ ନାହିଁ, ଯାଦବେ ବା ସେଠାକୁ ଯିବେ କାହିଁ ପାଇଁ? ବୀରବର ମାନଙ୍କର ନଗର ରକ୍ଷକ, ତଥାପି ସେ କୁହୁକ ହାରିଲା ମୋର ସୁତ। ଆଗୋ ମାତା, ନିଶ୍ଚୟ କରିଛି ମୁଁ ସ୍ଥିର, କରିଛି ମାୟାଜାଲ ଆପଣ ବିସ୍ତାର। ଅସୀମ ତ ଅଟଇ ତୁମ୍ଭ ଚରିତ୍ର, ଗୋପନୀୟ ବିଷୟ ଜାଣିବି କେମନ୍ତ? ମନ୍ଦମତି ଅଳ୍ପଜ୍ଞ ଅଧର୍ମ ମାନବ, ମହିମା ଜାଣିବାରେ କେ ସମର୍ଥ ହେବ? ମୋ ପିଲାଙ୍କୁ କେ ନେଇ କାହିଁ ବା ସେ ଗଲା, ରକ୍ଷକମାନଙ୍କର ଗୋଚର ନୋହିଲା। ଏ ହେତୁ ସ୍ଥିର କଲି ମାତା ଗୋ ଅମ୍ବିକା, ତୁମର ଏ କଳ୍ପିତ ମାୟା ଯବନିକା। ମହୀଧର ଜେମା ଗୋ ଆପଣ ପକ୍ଷରେ, ଆଶ୍ଚର୍ଯ୍ୟ ଏ ବିଷୟ ନୁହେଁ ମୁଁ ଦେଖେ। ପତିପରାୟଣ ତ ସେ ସତୀ ରୋହିଣୀ, ପତି ସଙ୍ଗେ ରହିତା ଦୂରେ ଥିଲେ ପୁଣି। ମୋର ମାତା ଗର୍ଭରୁ ମାୟା ବଳେ ପୁତ୍ର ହରି ତାଙ୍କ ଗର୍ଭରୁ କରିଲେ ନିଯୁକ୍ତ। ହଳଧର ବଳରାମଙ୍କୁ ସେ ସତୀ ପ୍ରସବିଲେ, ସେ ରୋହିଣୀଏ ବୋଲନ୍ତି। ନିଜ ଗୁଣ ଜଗତ ସୃଷ୍ଟି ସ୍ଥିତି ଲୟ କରିପାରେ ସମୟେ ରଖ ଆପେ ଲୟ। ଆପଣଙ୍କର ପାପହର ସୁଚରିତ୍ର କେହି ଜାଣିପାରନ୍ତି ଗୋ ମାତ ସେ ବିଚିତ୍ର। ଅଖିଳ ଜଗତର ସକଳ ସୁକାର୍ଯ୍ୟ ସମ୍ପନ୍ନ କର ମାତା ଆପଣ ସହଜ। ତୁମେ ଏକା କେବଳ ସମସ୍ତ ଲୋକଙ୍କୁ ଦେଇନ ଆଗେ ପୁତ୍ର ଜନ୍ମ ସୁଖକୁ, ପଛରେ ହରିପୁତ୍ର ବିରହ ଜନିତ ପୀଡ଼ାଟିକି ସନ୍ତତ କରୁଛ ପ୍ରଦତ୍ତ। ଏହିପରି ସର୍ବଦା ଅଖିଳ ବିଶ୍ୱରେ ସୁଲଳିତ ବିହାର କରୁଛ ଇଚ୍ଛାରେ। ନୋହିଲେ କି ମୋର ପୁତ୍ରଜାତ ସୁଖ ବ୍ୟର୍ଥ ହୋଇ ଯାଆନ୍ତା ନ ଦେଖଇ ମୁଖ। ଦେଖ ଦେଖ ଶିଶୁ ଜନନୀ ଜନନୀ କୁରରୀର ପରାଏ କାନ୍ଦୁଛି ନ ଜାଣି। ଈଶା ବୋଲି ମୋର ପାଶେ ଆସି ନରୀଶା ପ୍ରକାଶ କରି ଦୁଃଖ ହେଉ ବିବଶା। ଆଗ କ୍ରୀଡ଼ା ସ୍ୱଭାବେ ପ୍ରଭାବଶାଳୀନ, ତୁମେ ତ ଅଟ ପୁଣି ଜଗତ ଜନନୀ।
ସଂସାରରେ ନରଙ୍କର ସୁରକ୍ଷାକାରିଣ, ଦେଉଛି ମତ କଷ୍ଟ କିମ୍ପାଇ ତାରିଣୀ। ଧୀରମାନେ କହନ୍ତି ଗୃହିଣୀମାନଙ୍କର, କୁମର ଜନ୍ମ ଶୋକ ସୀମା ଶୋକଟିରେ। ପୁତ୍ରନାଶ ଅଟେ ଦୁଃଖଟିର ସୀମା, ଗୃହଙ୍କର ଏଇକ୍ଷଣେ କରି କରିବି ଉମା। ପ୍ରଥମ ପୁତ୍ର ମଲା ଆଉ କି ମୋର ଅଛି, ଦ୍ୱିତୀୟ ଅଛି ହୃଦୟ ତ ଶତଦ ବିଦର୍ଣ୍ଣି ହୋଇଛି। ଯେଉଁପରି ସନ୍ତୋଷ ହେବ ଦୁର୍ଗା ଦେବୀ, ସେହିପରି ଯଜ୍ଞବ୍ରତ କି ପୂଜା କରିବି। ଅଖିଳ ଜଗତେ ଦୁଃଖ ନାଶ କର, ଜୀବିତ ଥିଲେ ମୋର ଦେଖାହେବ କୁମର। ତୁମ୍ଭ ସିନା ଖେଳ ସଂସାରରେ ଜଣେ, ଶୋକୋପନୋଦରେ ନିପୁଣ ଆପଣେ। ବ୍ୟାସଦେବ କହିଲେ ଏହିପରି କୃଷ୍ଣ, ଅକ୍ଳିଷ୍ଟ କର୍ମାସ୍ତବ କରନ୍ତି ଶତ୍ରୁ। ଭଗବତୀ ଶ୍ରୀ ଦୁର୍ଗା ପ୍ରତ୍ୟେକ ହୋଇଲେ, ଜଗତଗୁରୁ କୃଷ୍ଣଙ୍କୁ ଏହିପରି କହିଲେ। ଶୋକ କିମ୍ପା କରୁଛ ଦେଶ ବେଦେଶ ଅଧିପ, ତୁମକୁ ପୂର୍ବେ କେହି ଦେଇଛି ଶାପ। ସେ ଶାପ ଫଳରେ ସମ୍ବର ଅସୁର, ମାୟା କରି ହାରିଲେ ତୁମର କୁମର। 16 ବର୍ଷ ପଦ ଦେଲେ ନିରାପଦେ, ସେ ତୁମର ପୁତ୍ରଟି ମୋହର ପ୍ରସାଦେ। ଐଗଣ ସଂସାର ପୁନଶ୍ଚ ଆସିବ, ହରି ସେ ସନ୍ଦେହକୁ ଦୂରେ ହେବ ଶିବ। ବ୍ୟାସଦେବ କହିଲେ ଚଣ୍ଡ ବିକ୍ରମା, ଚଣ୍ଡିକା କହି ଅନ୍ତର୍ହିତ ହେଲେ ଉମା। ଭଗବାନ ଶ୍ରୀକୃଷ୍ଣ କୃଷ୍ଣ ପୁତ୍ର ଶୋକ ହରି, ଭଗବତୀ ଗିରିରେ ଶୋକୀ ହେଲେ ହରି। ଏହିଠାରେ ଶ୍ରୀଦେବୀ ଭାଗବତଙ୍କର ମହତ ପୁରାଣ ଚତୁର୍ଥ ସ୍କନ୍ଧରେ ପ୍ରଦ୍ୟୁମ୍ନଙ୍କର ହରଣ ଚତୁର୍ବିଂଶ ଅଧ୍ୟାୟ ସମ୍ପୂର୍ଣ୍ଣ ହୋଇଲା। ହେ ବୁଦ୍ଧେ କର ଲୟ। ଜୟ ହେ ଭଗବାନ, ଜୟ ଭଗବତୀ, ଜୟ ସତ୍ୱ ସ୍ୱରୂପ, ଜୟ ସତୀ ସତୀ। ଜୟ ହେ ମହାମାୟା, ଜୟ ହେ ମହାମାୟୀ, ଜୟ ସର୍ବ ସୁଖଦ ସର୍ବ ସୁଖଦାୟୀ। ଜୟ କର୍ମ ଦକ୍ଷ, ଜୟ ହେ ଦକ୍ଷ ଜେମା, ପଙ୍କଜାକ୍ଷ, ଜୟ ହେ ପଙ୍କଜାକ୍ଷୀ ଉମା। ଜୟ ଭବ ମୟା ହର ଗୋ ଭବାନୀ, ସଙ୍କଟ ବିମର୍ଦିନୀ ସଙ୍କଟ ମର୍ଦିନୀ। ଜୟ ସର୍ବମଙ୍ଗଳା ଗୋ ସର୍ବମଙ୍ଗଳା, ଜୟ ମଙ୍ଗଳ ମଙ୍ଗଳ, ଜୟ ସର୍ବମଙ୍ଗଳ ଗୋ ଜୟ ସର୍ବମଙ୍ଗଳା। ଜୟ ଶ୍ୟାମ ସୁନ୍ଦର, ଜୟ ମା ଶ୍ୟାମଳା। ମୋର ଅଧିବ୍ୟାଧି ଭୟ ଚର କର କ୍ଷୟ, ପ୍ରସନ୍ନ ଦୃଷ୍ଟି ରଖ ହୋଇଣ ସଦୟ। ସରସ୍ୱତୀ ଲକ୍ଷ୍ମୀ ମୋର ସଦେନ, ସଦକାଳେ ଦୁର୍ଗା ଗୋ ରହ ତୋଷ ମନେ। ସେ ଦୁର୍ଗା ମାଧବଙ୍କ ଚରଣ ବିନ୍ଦେ, ସ୍ମରି ନିତ୍ୟ ବାଲାଜୀ ମାନସ ମିଳନ୍ଦି। ଜାତ କର୍ମ ଆଦି କରାଇଲେ।